ପିକଅପ୍ ଭ୍ୟାନ୍ ଓଲଟି 9 ଆହତ। ଭଞ୍ଜନଗର ଥାନା ଅଧୀନ ବାହାଡ଼ାପଦର ଗ୍ରାମ ନିକଟରେ ରବିବାର ପୂର୍ବାହ୍ନରେ ଏକ ପିକଅପ୍ ଭ୍ୟାନ୍ ଓଲଟି ଦୁଇ ଜଣ ନାବାଳକଙ୍କ ସମେତ 9 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବଡ଼ପଥରା ଗ୍ରାମର କିଛି ବ୍ୟକ୍ତି ଉକ୍ତ ଗାଡ଼ିରେ ଲଣ୍ଡି ସାହିକୁ ଏକ ଭୋଜିରେ ଯୋଗଦେବା ପାଇଁ ଆସୁଥିବା ବେଳେ ବାହାଡ଼ାପଦର ପୂର୍ବରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ ଗ୍ରାମର 70 ବର୍ଷୀୟ ରଘୁନାଥ ବିଷୋୟୀ, 54 ବର୍ଷୀୟ ରାମନାଥ ବିଷୋୟୀ, 21 ବର୍ଷୀୟ ସୁରେନ୍ଦ୍ର ବିଷୋୟୀ, 45 ବର୍ଷୀୟ ରାଜୁ ସ୍ୱାଇଁ, 37 ବର୍ଷୀୟ ହରିହର ସ୍ୱାଇଁ, 18 ବର୍ଷୀୟ ତପନ କୁମାର ଗୌଡ଼, 55 ବର୍ଷୀୟ ଟିକିର ବିଷୋୟୀ, ରାଜକୁମାର ବିଷୋୟୀଙ୍କ ସମେତ ଦୁଇ ଜଣ ନାବାଳକ ମଧ୍ୟ ଆହତ ହୋଇଥିଲେ। ଆହତମାନଙ୍କୁ ଅଟୋ ଓ ବାଇକ୍ରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ରଘୁନାଥ ଏବଂ ରାମନାଥଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।